କଟକ ବୈଶାଖୀ ବାଣିଜ୍ୟ ମେଳାରେ ଉଦ୍ଘାଟିତ ହୋଇଯାଇଛି ଫ୍ରିଡମ ଅଏଲର ଷ୍ଟଲ୍। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ରଖିଛି ଫ୍ରିଡମ ଅଏଲ। ବର୍ତ୍ତମାନ ଖାଇବା ତେଲକୁ ନେଇ ଯେଉଁ ସବୁ ଗୁଜବ ସୃଷ୍ଟି ହେଉଛି, ତାକୁ ବିଶ୍ୱାସ ନ କରିବା ପାଇଁ ଅପିଲ କରିଛନ୍ତି ଫ୍ରିଡମ ଅଏଲ ଓଡ଼ିଶା ମୁଖ୍ୟ ଅମିୟ ଧଳ। ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଫ୍ରିଡମ ଅଏଲ ଏହି ଷ୍ଟଲ୍ ମଧ୍ୟରେ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ବିଶିଷ୍ଟ ସର୍ଜରୀ ବିଶେଷଜ୍ଞ ଡାକ୍ତର ଉମେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଷ୍ଟଲ୍ର ଉଦ୍ଘାଟନ କରିଥିଲେ। ସୁସ୍ଥ ସତେଜ ଶରୀର ପାଇଁ ସନ୍ତୁଳିତ ଆହାରର ନିତ୍ୟାନ୍ତ ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ବାଣିଜ୍ୟ ମେଳାରେ ଫ୍ରିଡମ ପକ୍ଷରୁ ସମସ୍ତ ତେଲ ଉପରେ ଆକର୍ଷଣୀୟ ରିହାତି ରହିଥିବା ବେଳେ ପ୍ରତ୍ୟେକ 5 ଲିଟର ରିଫାଇନ୍ ଏବଂ ସୋରିଷ ତେଲର କମ୍ବୋ ଅଫରରେ ଗୋଟିଏ ଶ୍ରୀ କୃପା ପୂଜା ତେଲ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି ବୋଲି ଫ୍ରିଡମ ଓଡ଼ିଶା ହେଡ୍ ଅମିୟ କୁମାର ଧଳ କହିଛନ୍ତି।
ଏଇ ଯେଉଁ ବୈଶାଖୀ ବାଣିଜ୍ୟ ମେଳା କଟକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି, ବହୁତ ଲୋକର ସମାଗମ ହେଉଛି ଏଠି। ଆମେ ସବୁ ବର୍ଷ ଭଳି ଫ୍ରିଡମ ଅଏଲ ତାର ଷ୍ଟଲ୍ ଏଠି ଆଜି ଏ ବର୍ଷ ମଧ୍ୟ ଷ୍ଟଲ୍ ଲଗେଇଛି। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ କନଜ୍ୟୁମରମାନଙ୍କ, ଗ୍ରାହକମାନଙ୍କ ସହିତ ଇଣ୍ଟ୍ରାକ୍ସନ୍ ରହିବା। ଯେ ଗ୍ରାହକମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ଯୁଦ୍ଧ ପାଇଁ ତେଲ, ଖାଇବା ତେଲର ଅଭାବ ହେବ ବୋଲି ଏକ ଘୋଷଣା ରହିଥିଲା, ସେମାନେ ବ୍ୟତିବ୍ୟସ୍ତ ହେଇଯାଉଥିଲେ, ତେଲ ମିଳିବନି। କିନ୍ତୁ ମୁଁ ଫ୍ରିଡମ ପରିବାର ତରଫରୁ ସମସ୍ତଙ୍କୁ ଯେ କି ପ୍ରତିଶ୍ରୁତି ଦେଉଛି ଯେ ଆମେ ଫ୍ରିଡମ ଅଏଲ ସବୁବେଳେ ଗ୍ରାହକମାନଙ୍କ ପାଖରେ ଅଛୁ ଏବଂ ଆମେ ଯୋଗାଇ ଦେଉଛୁ। ପ୍ରତିଦିନ ଆମେ 200ରୁ 300 ଟନ୍ ଓଡ଼ିଶାକୁ ଫ୍ରିଡମ ଅଏଲ ଆଣୁଛୁ ଏବଂ ରିଟେଲରମାନଙ୍କ ପାଖରେ ପହଞ୍ଚଉଛୁ। ତେଣୁ ଗ୍ରାହକମାନେ କୌଣସି ରକମର ବ୍ୟତିବ୍ୟସ୍ତ ନ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଏଥିସହିତ ଯେଉଁ ଗ୍ରାହକମାନେ ଭାବୁଛନ୍ତି ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ତେଲ, ସେଥିପାଇଁ ଏଇ କଟକ ବୈଶାଖୀ ବାଣିଜ୍ୟ ମେଳାରେ ଆମେ ଏଇ ଷ୍ଟଲରେ ସୁଲଭ ମୂଲ୍ୟରେ ଅଫର୍ ମାନ ରଖି ମଧ୍ୟ ଗ୍ରାହକମାନଙ୍କୁ ତେଲ ଯୋଗାଇ ଦେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।